ରାଜଧାନୀରେ କଙ୍ଗାରୁ କୋର୍ଟ। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟିଏ ପରିବାରର 5 ଜଣଙ୍କୁ ଗାଁ ଦାଣ୍ଡରେ ଆଣ୍ଠେଇଲେ, ବସ୍ ଉଟ୍ କଲେ ଏବଂ ସୋସିଆଲ ମିଡିଆରେ ସେ ଭିଡ଼ିଓକୁ ଭାଇରାଲ କଲେ। କୌଣସି ଉପାନ୍ତ ନୁହେଁ, ଭୁବନେଶ୍ୱର ବରମୁଣ୍ଡା ଗାଁରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ, ଯେଉଁଠି ଲୋକ ସବୁ ଆଇନ କାନୁନକୁ ଫୁ କରି ହାତ ମୁଠାକୁ ନେଇଛନ୍ତି ଆଇନ। ପୁଅ ଆଗରେ ବାପାକୁ ଆଣ୍ଠେଇଛନ୍ତି, ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ଏପରିକି ଏକ ଅଣ୍ଡରଟେକିଂ ଲେଖି ପୋଲିସକୁ ନ ଜଣାଇବାକୁ ଧମକ ଦେଇଥିଲେ। ତେବେ ପୁଅ ଆଗରେ ବାପାକୁ ଆଣ୍ଠେଇଥିବାରୁ ଲୋକଲଜ୍ଜା ସହି ନପାରି ଶେଷରେ ପୁଅ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା।
ତାଙ୍କ ସାଙ୍ଗସାଥି ମଧ୍ୟରେ ପାଟିତୁଣ୍ଡ ସେମାନେ ହେଉଥିଲେ। ସେହି ସମୟରେ ବରମୁଣ୍ଡାର ଗୋଟେ ଚେଷ୍ଟା ଗ୍ରୁପର ସଭାପତି ଦେବେନ୍ଦ୍ର ପ୍ରଧାନ ସେଇ ରାସ୍ତା ଦେଇକି ଯାଉଥିଲେ, ଆଉ ତାଙ୍କ ପାଟିତୁଣ୍ଡ ଦେଇ ତାଙ୍କୁ ସେ ପାଟିତୁଣ୍ଡ କରିଥିଲେ। ଆଉ ପାଟିତୁଣ୍ଡ କରି ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ସେ ଗୋଟେ ଭିଡ଼ିଓ ଭାଇରାଲ କରି ତାଙ୍କ ଉକ୍ତ ବରମୁଣ୍ଡା ଗ୍ରାମବାସୀଙ୍କୁ ଡାକିଥିଲେ। ପୁତୁରା ଦୁଇ ଜଣଙ୍କୁ କାନ ଧରି ଉଠ ବସ କରି ଆଣ୍ଠୁଆ ବସାଯାଇଥିଲା। ମୁଁ ମଧ୍ୟ ଯାଇକି ପହଞ୍ଚିଲା ବେଳକୁ ମୋତେ ମଧ୍ୟ କାନ ଧରି ଉଠ ବସ କରି ଆଣ୍ଠୁଆ ବସାଯାଇଥିଲା। ମୋ ପୁଅକୁ ମଧ୍ୟ ଉଠ ବସ କରି ଆଣ୍ଠୁଆ ବସାଯାଇଥିଲା।
ଆଣ୍ଠୁଆ ବସା କରେଇଲେ, କାନ ଧରିକି ଉଠ ବସ୍ ବି କରେଇଲେ। କରେଇ ସାରିଲା ପରେ ସଞ୍ଜୁ ଭୂତିଆ ଯେଉଁ ଆମର ବରମୁଣ୍ଡା ଗ୍ରାମରେ, ସିଏ ବହୁତ ଅଶ୍ଳୀଳ ଭାଷାରେ ଆମକୁ ବି ଗାଳିଗୋଲଜ କଲେ ଆଜ୍ଞା। ସେ ଭିଡ଼ିଓ ଭାଇରାଲ କଲେ ଲେଡ଼ିସ୍ ଆଜ୍ଞା। ସେ ବହୁତ ଭାଷାରେ ବି ଆମକୁ ଖରାପ ଭାଷାରେ ବି ଗାଳିଗୋଲଜ କଲେ।
ଏବେ ଆସନ୍ତୁ ଜାଣିବା କାହିଁକି ବସିଥିଲା କଙ୍ଗାରୁ କୋର୍ଟ। ଦୁଇ ଜଣ ନାବାଳକ ସହ ତାଙ୍କର ଏକ ଗୋଷ୍ଠୀ ସ୍କୁଲରୁ ଫେରୁଥିବା ଛାତ୍ରୀଙ୍କୁ କମେଣ୍ଟ ମାରିବା ଏବଂ ଅଶ୍ଳୀଳ ଇଙ୍ଗିତ କରିବା ଘଟଣାକୁ ନେଇ ଖପା ଥିଲେ ବରମୁଣ୍ଡା ଗ୍ରାମବାସୀ। 2 ଦିନ ତଳେ ସାଙ୍ଗସାଥି ସହ ମିଶି ଅନୁରୂପ ଘଟଣା ଘଟାଇଲା ବେଳେ ଗାଁର ଚେଷ୍ଟା ନାମକ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଏହା ଦେଖି ପାଟିତୁଣ୍ଡ କରିଥିଲେ। ସମାଧାନ ପାଇଁ ଗାଁ ଲୋକଙ୍କୁ ଏକାଠି ହେବାକୁ କହିଥିଲେ। ଗତକାଲି ଗାଁ ଲୋକ ବରମୁଣ୍ଡା ପାଲାମଣ୍ଡପ ପାଖରେ ଏକାଠି ହୋଇଥିବା ବେଳେ କମେଣ୍ଟ ମାରୁଥିବା ଦୁଇ ପୁଅଙ୍କ ସହ ବାପା ସେଠାରେ ପହଞ୍ଚିଥିଲେ। ଲୋକଙ୍କୁ କ୍ଷମା ପ୍ରାର୍ଥନା ସତ୍ତ୍ୱେ କିଛି ଲୋକ ଆଣ୍ଠେଇବାକୁ କହିଥିଲେ। ତାପରେ ସେମାନଙ୍କ ଅଭିଭାବକ ମଧ୍ୟ ଗାଁ ଦାଣ୍ଡରେ ଆଣ୍ଠେଇଥିଲେ। ସେପଟେ ଗାଁ ଦାଣ୍ଡରେ ଦଣ୍ଡ ଦେବା ଘଟଣା ଠିକ୍ ନଥିଲା ବୋଲି କହିଛନ୍ତି ବରମୁଣ୍ଡା ଗାଁ ଲୋକ। କିନ୍ତୁ ସ୍କୁଲ ଆସୁଥିବା ଝିଅମାନଙ୍କୁ କମେଣ୍ଟ ମାରୁଥିବାରୁ ସେମାନଙ୍କ ନାଁରେ ପୂର୍ବରୁ ଏକାଧିକ ଥର ଅଭିଯୋଗ ମଧ୍ୟ ହୋଇଥିବା କହିଛନ୍ତି ଗାଁ ଲୋକେ।
ଆମେ ଚାହୁଁଛୁ ଆମ ଝିଅର ନ୍ୟାୟ ଦରକାର। ଆମ ଝିଅ ବୋହୂ ଯେମିତି ସୁରକ୍ଷିତ ଯିବେ। ଆମ ଝିଅ ଏଇନା ବର୍ତ୍ତମାନ ମନା କରୁଛି, ଆମେ ସ୍କୁଲ ଯିବୁନି, ଆପଣ ଦାୟୀ ହେବେ। କାନି ଭିଡୁଛନ୍ତି ସ୍କୁଲ ଆସିଲା। ଆମ ମହାସଂଘ ତାଙ୍କ ତରଫରେ ମଦ ପିଇକି ପାଚିରେ ବସନ୍ତି, ବୋତଲ ଫୋପାଡୁଛନ୍ତି। ସ୍କୁଲ ଭିତରକୁ 10 ଥର ଯାଇଛୁ ଆମେ। ଏଠି ମନ୍ଦିର, ଏଇଟା ମନ୍ଦିରଟେ, ଏଠି ଆପଣ ମଦ ପିଅନ୍ତୁନି। ଏଇଠି ଦଶମ ପରୀକ୍ଷା ଦେଇଛନ୍ତି, ଛୋଟିଆ ଛୋଟିଆ ପିଲା ଦଶମ ପରୀକ୍ଷା ଦେଇଛନ୍ତି।
କାରଣ ସେଭଳି କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି କିଛି କରିନାହାନ୍ତି। କାରଣ କାଲି ଯେହେତୁ ସେମାନେ ବାରମ୍ବାର ଛୋଟ ଝିଅମାନେ ଯେଉଁ ଯାଉଛନ୍ତି ସ୍କୁଲକୁ, ରାସ୍ତାଘାଟ ଚଲେଇ ଦେଉନାହାନ୍ତି। ବାରମ୍ବାର ସେ 7-8 ଜଣ ଗୋଟେ ଗ୍ରୁପ୍ ହେଇକି ବାରମ୍ବାର ତାଙ୍କ ପଛରେ ଗାଡ଼ି ନେଇ ଚଲେଇବା, ଟିଚରମାନଙ୍କୁ କମେଣ୍ଟ କରିବା। ଟିଚରମାନଙ୍କୁ ମଧ୍ୟ ଆପଣମାନେ ତାଙ୍କଠୁ ମତାମତ ନେଇପାରିବେ। ତେଣୁ ଆଉ ଛୋଟ ପିଲାମାନେ ମଧ୍ୟ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ କମେଣ୍ଟ କରି ରାସ୍ତାଘାଟ ଚଲେଇ ଦେଉନାହାନ୍ତି। ବାରମ୍ବାର ତାଙ୍କ ବାପା ମାଆମାନଙ୍କୁ ମଧ୍ୟ ତାଙ୍କ ଗାର୍ଡ଼ିଆନ୍ ମାନେ ଜଣେଇଲେ, ସ୍କୁଲ ଟିଚର ମଧ୍ୟ ତାଙ୍କୁ ବାରମ୍ବାର ଜଣେଇଲେ, ତୁମମାନେ କ'ଣ ପାଇଁ ଆସି ଏଠି ଇଏ କରୁଛ। ଜଣେଇଲା ପରେ ମଧ୍ୟ ସେମାନେ କୌଣସି ସୁଧୁରିଲେ ନାହିଁ।
ଖଣ୍ଡଗିରି ଥାନାଠାରୁ ମାତ୍ର କିଛି ଦୂରରେ କଙ୍ଗାରୁ କୋର୍ଟ ହେଲା। ଘଣ୍ଟା ଘଣ୍ଟା ଧରି ଗ୍ରାମବାସୀ ଆଇନକୁ ହାତକୁ ନେଇ ଗାଁ ଦାଣ୍ଡରେ ବାପା ପୁଅକୁ ଦଣ୍ଡ ଦେଲେ, ଦୁର୍ବ୍ୟବହାର କଲେ। ତଥାପି ପୋଲିସ କେମିତି ଜାଣିପାରିଲାନି, ତାକୁ ନେଇ ଉଠିଛି ପ୍ରଶ୍ନ। ଶେଷରେ ଏହି ମାମଲାରେ ଖଣ୍ଡଗିରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେପଟେ ଗାଁର 5 ଜଣଙ୍କ ବିରୋଧରେ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଭାଇରାଲ ଭିଡ଼ିଓ ଆଧାରରେ ଆକ୍ସନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି।
ଦୁଇ ଜଣ ପିଲା ତାଙ୍କର ସ୍କୁଲ ଯାଉଥିବା ପିଲାମାନଙ୍କୁ କମେଣ୍ଟ ଫମେଣ୍ଟ ଯେଉଁ କରୁଥିଲେ, ସେଥିରେ ତାଙ୍କର ଗ୍ରାମବାସୀ ଅସନ୍ତୁଷ୍ଟ ଥିଲେ। ଯଦି ଅସନ୍ତୁଷ୍ଟ ଥିଲେ, ସେମାନଙ୍କୁ ଏମିତି ସର୍ବସାଧାରଣରେ ଏମିତି ହ୍ୟୁମିଲେସନ୍ କରିବାଟା ଠିକ୍ ନୁହଁ। ଏଇଟା ଏକ ଆଇନକୁ ହାତକୁ ନେବାଟା ଠିକ୍ ନୁହଁ। ଏହା ଏକ ଖରାପ ପରମ୍ପରା ସୃଷ୍ଟି କରିବ। ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଅଟକ ରଖିକି ପଚରାଉଚରା କରୁଛୁ ଏବଂ ଏଥିରେ ଅନ୍ୟ କେଉଁମାନେ ଅଛନ୍ତି, ସେଠି ବହୁତ ଗ୍ୟାଦରିଂ ଥିଲେ, କିନ୍ତୁ ସେମାନେ ସମ୍ପୃକ୍ତ ନା ସେମାନେ ତାଙ୍କୁ ବୁଝାସୁଝା କରୁଥିଲେ? ମୁଁ ଯାହା ଦେଖିବାକୁ ପାଉଛି, ସେଠି ଯାହା ପଚରା ଉଚରା କରୁଥିଲି, ସେମାନେ ତାଙ୍କୁ ବୁଝାଉଥିଲେ ଯେ ଏମିତି କର ନାହିଁ।
ବିଭିନ୍ନ ସମୟରେ ସ୍କୁଲ ଛାତ୍ରୀଙ୍କୁ କମେଣ୍ଟ ମରା ଘଟଣାକୁ ନେଇ କଙ୍ଗାରୁ କୋର୍ଟ ପରେ ଅଡ଼ୁଆରେ ପଡ଼ିଲେ ବରମୁଣ୍ଡା ଗାଁ ଲୋକେ। ଏବେ କମେଣ୍ଟ ମାରୁଥିବା ଗୋଷ୍ଠୀଙ୍କ ବିରୁଦ୍ଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।